କିନ୍ତୁ ମୁଁ ତୋତେ କହୁଛି, ତୁ ତୋ ସ୍ୱାମୀ ବିନା ବଞ୍ଚେ। ଆଉ ଯଦି ରହିବା ପାଇଁ ଜାଗା ନାହିଁ ନା, ତାହେଲେ ତୁ ମୋତେ କହ, ନହେଲେ ତୁ ଆମ ସାଙ୍ଗରେ ନା ଆମ ଘରକୁ ଚାଲେ।
ଇଏ ତୁ କ'ଣ କହୁଛୁ ଦିଦି?
ମୋନା, ଇଏ ମୋ ଜୀବନ ବଞ୍ଚେଇଛି, ଆଉ ୟାକୁ ମୋ ଘରକୁ ନେଇକି 3 ଟାଇମ୍ ଖାଇବା ନଦେଲା ଭଳିଆ ଲୋକ ମୁଁ ନୁହଁ। ଚାଲ ରାନୀ, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲେ।
ମ୍ୟାଡ଼ାମ୍, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ତୁ ଚାଲେ, ମୁଁ ଯାଉଛି। ରାନୀ, ମୁଁ ଡକ୍ଟରଙ୍କ ସହିତ କଥା ହେବାକୁ ଯାଉଛି, ଆଉ ୟା ଭିତରେ ତୁ କ'ଣ ନିଷ୍ପତ୍ତି ନେଲୁ ମୋତେ ଜଣେଇବୁ।
ଦୁନିଆରେ ସବୁ ଘୃଣାକୁ ଏକାଠି କରିକି ଭଗବାନ ଯଦି ଗୋଟେ ନାରୀକୁ ଗଢ଼ିଥାନ୍ତି, ତାହେଲେ ସିଏ ହେଉଛି ମାହେଶ୍ୱରୀ। ମାହେଶ୍ୱରୀ ହେଉଛି ଆରତୀଙ୍କର ସାନ ଭଉଣୀ।
ଏବେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ମାଙ୍କୁ କେବେ ଦେଖିନଥିଲି, ସେଥିପାଇଁ ଦେଖିବାକୁ ବହୁତ ଇଚ୍ଛା ଥିଲା।
କ'ଣ ମାହେଶ୍ୱରୀଙ୍କ ସାଙ୍ଗରେ ମୋର ଦେଖା ହେବା ଭଗବାନଙ୍କ ଇସାରା? କ'ଣ କରିବି ମୁଁ? ମାହେଶ୍ୱରୀଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବି ନା ଯିବିନି? କିଛି ବି ବୁଝିପାରୁନି।
କୁଆଡ଼େ ଗଲ ତମେ ରାନୀ? ପୁଣି ଥରେ ସୁଇଚ୍ ଅଫ୍। ହ୍ୟାଲୋ।
ଭାଇ, ଭାଉଜଙ୍କୁ ଗିଫ୍ଟ ଦେଲୁ ତ? ତାଙ୍କୁ ପସନ୍ଦ ଆସିଲା?
ଏ ପର୍ଯ୍ୟନ୍ତ ଦେଇନି ସାନଭି, ସେ ରିସର୍ଟରେ ନାହାନ୍ତି।
କ'ଣ ହେଲା? ଭାଉଜ ରିସର୍ଟରେ ନାହାନ୍ତି? ଭାଇ, ତୁ ଗୋଟେ କାମ କର, ଭାଉଜ ମନ୍ଦିରକୁ ଯାଇଥିବେ, ତୁ ଯାଇକି ସେଠି ଥରେ ଚେକ୍ କରିଦେ।
ହଁ, ସେଇଠିକି ହିଁ ଯାଉଛି, ଦେଖାଯାଉ ସେ ସେଇଠି ଅଛନ୍ତି ନା ନାହିଁ। ମୋତେ ତାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି।
ଭାଇ, ତୁ ଟେନସନ୍ ନେନି, ଭାଉଜଙ୍କର କିଛି ବି ହବନି। ଶୁଣେ, ଭାଉଜଙ୍କ ସହିତ ଦେଖା ହେଇସାରିଲା ପରେ ନା ମୋତେ ଥରେ କଲ୍ କରିଦେବୁ।
ଠିକ୍ ଅଛି ସାନଭି, ମୁଁ ରଖୁଛି। କୁଆଡ଼େ ଗଲ ତମେ ରାନୀ, କୁଆଡ଼େ ଗଲ?
ରାନୀ, କ'ଣ ହେଇଛି? ତୁ ଏତେ ଡରି ଯାଇଛୁ କ'ଣ ପାଇଁ?
ନାଇଁ, ମୁଁ ତ ଠିକ୍ ଅଛି।
କହ, ତତେ କୋଉଠି ଡ୍ରପ୍ କରିବାକୁ ହବ?
ନାଇଁ।
ନାଇଁ ମାନେ? ତୁ ଯୋଉଠି କହିବୁ ଆମେ ତତେ ସେଇଠି ଛାଡ଼ିଦେବୁ।
ନାଇଁ।
ନାଇଁ କ'ଣ?
ମୁଁ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି।
ପ୍ରଭୁ, କୁଆଡ଼େ ଗଲେ ମୋ ରାନୀ? ତମକୁ ଦେଖା କରିବା ପାଇଁ ତମରି ପାଖକୁ ଆସିଥିଲେ ସେ, କୁଆଡ଼େ ଗଲେ ସେ? ମୁଁ ତମକୁ କିଛି ପଚାରୁଛି, ମୋ କଥାର ଉତ୍ତର ଦିଅ। କୁଆଡ଼େ ଗଲେ ମୋ ରାନୀ? ତମେ ହିଁ ତ ଜାଣିଥିବ ନା, ତ କୁହ ମତେ। କୁହନ୍ତି ଏ ଦୁନିଆରେ ତମ ଅଜାଣତରେ କିଛି ବି ହୁଏନି, ତ କୁହ ନା ମତେ, କୁହ ମତେ ମୋ ରାନୀ କୁଆଡ଼େ ଗଲେ? କ'ଣ ଏ ଦୁନିଆରେ ସମସ୍ତଙ୍କୁ ଦୁଃଖ ଦେବା ହେଉଛି ତମ କାମ? ଦେଖ, ତମେ ଯଦି ଚାହୁଁଛ ମୁଁ ତମ ମନ୍ଦିରକୁ ଆସେ, ତମକୁ ପୂଜା କରେ, ତମକୁ ବିଶ୍ୱାସ କରେ, ତାହେଲେ ମୋ ରାନୀକୁ କିଛି ବି ନ ହେବା ଦରକାର। ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ତମର, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ଦାୟିତ୍ୱ ତମର। ଏ କଥା ଯେମିତି ଭୁଲି ନ ଯାଅ ତମେ, ଭୁଲି ନ ଯାଅ।
ଦେଖନ୍ତୁ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୁଁ ଆପଣମାନଙ୍କ ସହ ଯିବାକୁ ରାଜି। ଏମିତିରେ ବି ମୋ ପାଖରେ ରହିବାକୁ କୌଣସି ଜାଗା ନାହିଁ।
ମୋର କିଛି ପ୍ରୋବ୍ଲେମ୍ ନାହିଁ ରାନୀ, ତୁ ଯାଇକି ମୋ ସାଙ୍ଗରେ ରହିବୁ, ବୋଧହୁଏ ଏଇଟା ଭାଗ୍ୟରେ ଲେଖା ଅଛି। ଦେଖୁନୁ, ସେଇଥିପାଇଁ ତ ତୁ ମୋ ଜୀବନ ବଞ୍ଚେଇଲୁ। ହଉ ଚାଲେ।
ଆପଣ ମୋତେ 5 ମିନିଟ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ବାହାରେ ଅପେକ୍ଷା କରୁଛି। ହଁ ଚାଲ ମୁନା।
ହଁ, ମୋତେ ଆଗେ ଏ କଥା ରାଜକୁ ଜଣାଇଦେବାକୁ ପଡ଼ିବ। ନାଇଁ, ତାଙ୍କୁ ଫୋନ୍ କଲେ ସେ ଅଯଥାରେ ଟେନସନ୍ ହେଇପଡ଼ିବେ ଆଉ ମୋତେ ସେଠିକି ଯିବାକୁ ଦେବେନି। ତାଙ୍କୁ ଏସବୁ ନ ଜଣେଇବା ହିଁ ଠିକ୍ ହେବ। ସରି ରାଜ, ତମକୁ ଏସବୁ କଷ୍ଟ ଦେବା ପାଇଁ ମୁଁ କରୁନି, ବରଂ ତମ ମଙ୍ଗଳ ପାଇଁ ମୁଁ ଏସବୁ କରୁଛି। ଯାଉଛି, ରାଜକୁ ଏସବୁ ମେସେଜ କରି ଜଣେଇଦେବି। ରାଜ, ମୁଁ ଠିକ୍ ଅଛି। କିଛି ଦିନ ପରେ ମୁଁ ଘରକୁ ଫେରି ଆସିବି। ତମେ ମୋ ପାଇଁ ଜମା ବି ଚିନ୍ତା କରିବନି।
ରାନୀ ମିଳୁନାହାନ୍ତି ମାନେ ତୁ କ'ଣ କହିବାକୁ ଚାହୁଁଛୁ ରାଜ? ରାନୀ କୁଆଡ଼େ ଗଲେ?
ମୁଁ କହିପାରିବିନି ବାପା। ଭାବିଲି ରାନୀ ରିଜର୍ଟକୁ ଫେରି ଆସିଥିବେ, କିନ୍ତୁ ସେ ସେଠି ବି ନାହାନ୍ତି।
ଭାଇ, ଭାଉଜ ମନ୍ଦିର ଯାଇଥିବେ, ତୁ ସେଠି ଯାଇକି ଦେଖିଲୁ?
ହଁ ସାନଭି, ମୁଁ ଯାଇଥିଲି ସେଠିକି, କିନ୍ତୁ ସେ ସେଠି ନାହାନ୍ତି। ମୁଁ ତାଙ୍କ ମୋବାଇଲକୁ ବି ବାରମ୍ବାର ଫୋନ୍ ଲଗାଉଛି, କିନ୍ତୁ ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି। ହ୍ୟାଲୋ, ହଁ ବାପା, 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 ଏଠି ନେଟୱାର୍କ ଠିକ୍ ସେ ଆସୁନି, ମୁଁ ଆପଣଙ୍କୁ ପରେ କଲ୍ କରୁଛି। ହ୍ୟାଲୋ।
ଠିକ୍ ଅଛି, ତୁ ଜଲ୍ଦି ଫୋନ୍ କରିବୁ। ମୋତେ ରାନୀଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି।
ହଁ ହଁ, ଠିକ୍ ଅଛି ବାପା।
ଶିଖା ଆଉ ରାନୀକୁ କିଡନାପ କରିନେଇନାହାନ୍ତି ତ?
ବେକାର କଥା କୁହନି, ଚୁପ୍ ରୁହ।
କୁଆଡ଼େ ରାନୀ ଚାଲିଗଲେ?
ଏ ଦିଦି ବି ନା, ରାସ୍ତାରେ ଯିଏ ଦେଖାଉଛି ତାକୁ ଘରକୁ ନେଇ ଆସୁଛି। କେବଳ ଇଲେକ୍ସନ ପାଇଁ, ନିଜ ସ୍ୱାର୍ଥ ପାଇଁ ଏ ଦିଦି କିଛି ବି କରିଦେଇପାରିବେ।
ମୁଁ ଜାଣିଛି ମୁନା, ମୁଁ ଯାହା କରୁଛି ତତେ ଠିକ୍ ଲାଗୁନି।
ନାଇଁ ଦିଦି, ସେମିତି କିଛି ନୁହଁ।
ମୋନା, ମିଛ କହନି। ମୁଁ ଯାହା ଡିସିସନ୍ ନେଇଛି, ତୁ ମନେ ମନେ ବିରକ୍ତି ହେଉଛୁ ତାକୁ ନେଇ। ଶୁଣ ମୋନା, ସେଇଟା ମୋ ଘର। ମୁଁ ଯାହା ଚାହିଁବି ମୁଁ ସେଇଆ କରିବି। ଯାହାକୁ ଚାହିଁବି ଘରକୁ ତାକୁ ଆଣିପାରିବି। ଯେ ପର୍ଯ୍ୟନ୍ତ ମୋ କାମ ଶେଷ ହେଇନି ସେ ପର୍ଯ୍ୟନ୍ତ ଇଏ ମୋ ସାଙ୍ଗରେ ରହିବ।
I love you, Raj.
ହଁ ରାନୀ।
ସାର୍, ମୁଁ ନେହା କହୁଛି।
I am sorry, କୁହ ନେହା।
କ'ଣ ହେଇଛି ସାର୍? ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି। ସାଙ୍ଗରେ ରାନୀ ନାହାନ୍ତି କି?
ନାଇଁ ନେହା, ରାନୀକୁ ମୁଁ ରିଜର୍ଟରେ ଛାଡ଼ି ସ୍କୁଲକୁ ଯାଇଥିଲି, ଆଉ ସ୍କୁଲରୁ ଆସି ଦେଖେ ତ ରାନୀ ରିଜର୍ଟରେ ନାହାନ୍ତି। ସେ ମନ୍ଦିର ଯିବେ ବୋଲି କହୁଥିଲେ। ମୁଁ ତାପରେ ମନ୍ଦିର ଯାଇ ବି ଦେଖିଲି, କିନ୍ତୁ ସେ ସେଠି ବି ନାହାନ୍ତି। ମୁଁ କେତେବେଳୁ ତାଙ୍କ ଫୋନ୍କୁ କଲ୍ ଲଗାଉଛି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଜଣା ନାହିଁ କୁଆଡ଼େ ଗଲେ କେଜାଣି।
ସାର୍, ଯେତେବେଳେ ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଉଥିଲି ସେତେବେଳେ ତ ସେ ଠିକ୍ ଥିଲେ।
କ'ଣ ହେଲା? ତମେ ରାନୀଙ୍କ ସହିତ କଥା ହେଇଥିଲ? କେତେବେଳେ କଥା ହେଇଥିଲ?
ଏବେ ସାର୍, ଏଇ ଘଣ୍ଟାଏ ତଳେ।
ରାନୀ ତମକୁ କିଛି କହିଲେ? ସେ କୋଉଠି ଅଛନ୍ତି?
ତମେ ମୋତେ ମାହେଶ୍ୱରୀର ଫଟୋ ମାଗିଥିଲ, ମନେ ଅଛି ନା?
ହଁ, ଫଟୋ ମିଳିଲା?
ହଁ ମିଳିଲା, ମୁଁ ତମକୁ ସେଣ୍ଡ କରୁଛି।
Hello hello Neha, hello.
ହଁ ସାର୍।
ରାନୀ ତମକୁ କିଛି କ'ଣ କହୁଥିଲେ କି?
ନାଇଁ ସାର୍।
ଆରେ ଟିକେ ଭଲରେ ମନେ ପକାଅ, ସେ ସେତେବେଳେ କୋଉଠି ଥିଲେ କିଛି ତ କହିଥିବେ ନା?
ସାର୍, ଆକ୍ଚୁଆଲି ମୁଁ ତାଙ୍କୁ ଏ ବିଷୟରେ କିଛି ପଚାରିନି, ଆଉ ସେ ବି ତାଙ୍କ ଆଡ଼ୁ କିଛି କହିନାହାନ୍ତି।
ଠିକ୍ ଅଛି, ତାଙ୍କ ବିଷୟରେ ଯଦି କିଛି ଖବର ମିଳିବ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ।
ହଁ ସାର୍, ଠିକ୍ ଅଛି। ମାହେଶ୍ୱରୀଙ୍କ ଫଟୋ ପଠାଇଲା ପରେ ରାନୀଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଲା କି? କ'ଣ କରିବି, କାହାକୁ କହିବି ଏ କଥା? ରାଜ ସାର୍ଙ୍କୁ ତ କହିପାରିବିନି, ତାହେଲେ ଜୟ ସାର୍ଙ୍କୁ? ରାନୀଙ୍କ ପାଖକୁ ସେ ଫଟୋ ପଠେଇ ମୁଁ କିଛି ଭୁଲ କରିନି ତ ଆଉ?
ଆସ ସୁନ୍ଦରିଆ, ଆସ।
ଏଇ, ତାକୁ ଜଣା ଅଛି ସେ କ'ଣ କରିବ। ତୁ ଏତେ ଆଉ ଦାନ୍ତକୁ ଚାପି ହେଇକି କହନି। ପଛକୁ ହଟେ। ଆସ ରାନୀ, ଆସ। ଇଏ ହେଉଛି ମାହେଶ୍ୱରୀର ଘର।
ତା ଭଳି ନିର୍ଦ୍ଦୟୀ ନିଷ୍ଠୁର ନାରୀ ମୁଁ ଦୁନିଆରେ ଆଜି ପର୍ଯ୍ୟନ୍ତ ଦେଖି।
ଏ ଯା ଏଠୁ ତୁ।
ବାରମ୍ବାର ପୋଲିସ ଆମ ଘରକୁ ଆସିବାଟା ଠିକ୍ ନୁହେଁ ବାପା। ଆମେ ରାନୀକୁ ଖୋଜି ବାହାର କରିବାକୁ ଚେଷ୍ଟା କରିବା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଏଇଠି କୋଉଠି ହିଁ ଥିବେ ବାପା, ବୋଧହୁଏ ଆଗ ଭଳି ମୋ ସହିତ ସେ ଖେଳ ଖେଳୁଥିବେ। ଆମେ ଟିକେ ଅପେକ୍ଷା କରିବା ବାପା, ସେ ଯୋଉଠି ଥିବେ ନିଶ୍ଚୟ ଆସିଯିବେ।
ତତେ ସତରେ ଲାଗୁଛି ରାନୀ ପଳେଇ ଆସିବେ?
ବାପା, ମୋର ଆଶା ତ ଅଛି ସେ ନିଶ୍ଚୟ ଆସିଯିବେ, କିନ୍ତୁ କୋଉଠି ନା କୋଉଠି ଏମିତି ଲାଗୁଛି ଯେମିତି ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଶିଖା ଦିଦି ଆଉ ଶୋଭନ ଭାଇ ପୁଣି ଥରେ ଆମ ଲାଇଫକୁ ଆସିଗଲେଣି ତ?
ଦେଖ ରାଜ, ତୁ କିଛି ଅମଙ୍ଗଳ ଚିନ୍ତା କରନି। ଭଗବାନ କରନ୍ତୁ ଶିଖା ଶୋଭନଙ୍କ କଥା ଏଠି ନ ଆସୁ। ତୁ ସାହସ ରଖ, ରାନୀଙ୍କୁ ଯାଇକି ଖୋଜ। ରାନୀ ଆମକୁ ଭଲରେ ଭଲରେ ମିଳିଯାଆନ୍ତୁ।
ଠିକ୍ ଅଛି ବାପା।
ଆସ ରାନୀ, ଆସେ। ଦେଖ, ଏଇଟା ହେଉଛି ମାହେଶ୍ୱରୀର ମହଲ। ଆଜି ପରଠୁ ଏ ଘର ବି ତୋର, ଆଉ ଏଠି ଯେତେ ଜଣ ସବୁ ଅଛନ୍ତି ଇଏ ସବୁ ତୋ ନିଜର। ସୋନା, ଇଏ ହେଉଛି ରାନୀ, ମୋ ଜୀବନ ବଞ୍ଚେଇଛି। ରାନୀ ଆଜିଠୁ ଆମ ଘରେ ଆମ ସାଙ୍ଗରେ ରହିବ। ରାନୀ, ଇଏ ହେଉଛି ସୋନା।
ଆଉ କିଏ କିଏ ସବୁ ଅଛନ୍ତି ଏ ଘରେ?
ସୋନାର ବାବା ସୁଦର୍ଶନ ବି ଅଛନ୍ତି।
ଆଉ ମୋ ବଡ଼ ମାଉସୀ ବି ଅଛନ୍ତି।
ସୋନା,
ବଡ଼ ମାଉସୀ ମାନେ?
ସୋନା, ପିଇବା ପାଇଁ ପାଣି ଟିକେ ଦେ।
ଆରତୀ ମା।
ବଡ଼ ମାଉସୀ ମାନେ ମୋ ଦିଦି ଆରତୀ ଦିଦି। ଇଏ ହେଉଛି ମୋ ବଡ଼ ଭଉଣୀ।
ରାନୀ।
ଦିଦି, ଇଏ ରାନୀ, ଆଜି ପରଠୁ ଇଏ ଆମ ସାଙ୍ଗରେ ରହିବ ଏଇଠି।
ହଁ।
ରାନୀ, କେମିତି ଅଛୁ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତତେ ମୁଁ ବହୁତ ଦିନ ପରେ ଦେଖୁଛି। କ'ଣ ହେଲା, ଏମିତି କ'ଣ ଚାହିଁଛୁ? ମୁଁ ତତେ ପଚାରୁଛି, କେମିତି ଅଛୁ?
ଦିଦି, ତୁ ତାକୁ ଜାଣିଛୁ?
ଆରେ ମୁଁ ଆକୁ କେମିତି ନ ଜାଣିବି? ମୁଁ ଆକୁ ବହୁତ ଭଲ ଭାବରେ ଜାଣିଛି। ଇଏ ରାନୀ, ମୋ ରାଜର ସ୍ତ୍ରୀ।
ଏ ଏ ଏ ଏ ଏ, କ'ଣ କହିଲୁ ତୁ? ହଁ, ଇଏ ରାଜର ସ୍ତ୍ରୀ।
ବିଚରା ରାଜ ଆକୁ ଜବରଦସ୍ତ ବାହା ହେଇଥିଲା, ଜାଣିଛ ଏ କଥା? ସମସ୍ତେ କେତେ କଥା କହିଲେ, ଇଏ କିନ୍ତୁ କାହା କଥା ଶୁଣିଲାନି, ମୋ ପୁଅକୁ ବାହା ହେଲା। ଆଉ ଏବେ ମୋ ସାମ୍ନାରେ ଠିଆ ହେଇଛି। ମୁଁ ତ ରାନୀକୁ ଦେଖି ବିଶ୍ୱାସ କରିପାରୁନି।
ରାନୀ, ଇଏ ଆମେ କ'ଣ ଶୁଣୁଛୁ? ଦିଦି ଯାହା କହୁଛି କ'ଣ ସତ? ତୁ ରାଜର ସ୍ତ୍ରୀ?
ମୁଁ ମାନେ
ଏ ତା ମୁଣ୍ଡ ଖରାପ ହେଇଯାଇଛି ବୋଲି ସେଥିପାଇଁ ସେ ଏଣୁ ତେଣୁ ଗପୁଛି। ତୋର କ'ଣ ହେଇଛି ମୁନା?
କିନ୍ତୁ ଦିଦି।
ଏ ତୁ କ'ଣ ଏ ଶନି କଥା ଜାଣିନୁ? ହଁ, ତୁ ୟାକୁ ବିଶ୍ୱାସ କରୁଛୁ?
ମା ମା ମା, ଗୋଟେ ମିନିଟ୍। ଇଏ ରାଜର ସ୍ତ୍ରୀ ବି ତ ହେଇପାରେ। ହଁ।
ଏ ଘରକୁ ଯୋଉ ପୁଅ ଆସୁଛି ସେ ହେଉଛି ରାଜ, ଆଉ ଯୋଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି ସେ ହେଉଛନ୍ତି ରାଜର ସ୍ତ୍ରୀ। ହଁ, ତମ ସମସ୍ତଙ୍କ ମୁଣ୍ଡରେ ନା ରାଜର ଭୂତ ସବାର ହେଇଯାଇଛି।
କିନ୍ତୁ ଦିଦି, ଯଦି ଆରତୀ ଦିଦିର କଥା ସତ ହେଇଥାଏ?
ମୁନା, ତୋତେ ୟା କଥା ବୁଝା ପଡୁନି? ଦେଖ କେମିତି ପାଗଳାମି ଭଳିଆ ଗପୁଛି। ରାଜ କୁଆଡ଼େ ୟାକୁ ଜବରଦସ୍ତି ବାହା ହେଇଛି, ଆଉ ଇଏ କାଳେ କାହା କଥା ନ ଶୁଣି ରାଜ ସାଙ୍ଗରେ ଆସିଛି। କହ, ଏ କଥାରେ କିଛି ଲଜିକ୍ ଅଛି? ଯିଏ ଯାହାକୁ ଜବରଦସ୍ତି ବାହା ହୁଏ ସେ ଝିଅ କ'ଣ ସେ ପୁଅ ସାଙ୍ଗରେ ଖୁସିରେ ଖୁସିରେ ଘରକୁ ଆସେ? ହଁ।
ମା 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 ମା, ଇଏ ସ୍ତ୍ରୀ ଲୋକ କେମିତି ଜାଣିଲା ଇଏ ରାନୀ ବୋଲି?
ଏ ଗଧ, ମୂର୍ଖ, ନିକମ୍ମା, ତୁ ଏତିକି ବି ଜାଣିପାରୁନୁ? ମୁଁ ଆସୁ ଆସୁ ସମସ୍ତଙ୍କ ସାଙ୍ଗରେ ରାନୀର ପରିଚୟ କଲି କି ନାହିଁ? ହଁ, ସମସ୍ତଙ୍କୁ କହିଲି କି ନାହିଁ ତା ନାଁ ରାନୀ ବୋଲି?